ତେଦି।
ଆଜି ବ୍ରହ୍ମପୁର ଷ୍ଟାଇଲର ଫଳ କାଞ୍ଜି କରୁଛି।
ବାহ, ସେଥିରେ ସବୁ ଲୁଣ ଫୁଣ ପଡ଼ିଯାଇଛି, ପୁରା ମସ୍ତ ଲାଗୁଛି। ତାକୁ ପୁରା ସିଝିକି ନରମ, ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ। ମୋର ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିର ବ୍ଲଗ୍ରେ ଅଛି, କାହିଁକି ଆପଣମାନେ ଜାଣିଥିବେ ବ୍ରହ୍ମପୁରରେ ଗୋଟେ ଫେମସ୍ ଜିନିଷ ହୁଏ କାଞ୍ଜି। କାଞ୍ଜି ଦୁଇ ପ୍ରକାର ହୁଏ, ଗୋଟେ ହେଉଛି ଶାଗ କାଞ୍ଜି ଆଉ ଗୋଟେ ଫଳ କାଞ୍ଜି। ତ ଆଜି ସକାଳୁ ଉଠୁ ଉଠୁ ମୁଁ ବୋଉ କହିଲି, ବୋଉ ଆଜି ଗୋଟେ କାଞ୍ଜି ବନା ଆଉ କାଞ୍ଜିର ବ୍ଲଗ୍ଟେ ପକାଇବା। ତ ବୋଉ ବି ସକାଳୁ ଉଠିକି ଫ୍ରେଶ୍ ଫ୍ରାସ୍ ହେଇଛି। ଆଉ ଶାଗ ତ ମିଳିଲାନି ଅବଶ୍ୟ, କାହିଁକିନା ମୋର ନାଇଟ୍ ସିଫ୍ଟ, ମୁଁ ଉଠିଲା ଟିକେ ଲେଟ୍ ହେଇଗଲା। ସକାଳୁ ଯାଇଥିଲେ ଅବଶ୍ୟ ମାର୍କେଟରେ ଶାଗ ମିଳିଥାନ୍ତା, ଶାଗ ମିଳିଲାନି, ଲେଟ୍ ହେଇଗଲା ବୋଲି ଏବେ ଆମର କରାହେବ ଫଳ କାଞ୍ଜି। ତ ମୁଁ ତ ବୋଉ ହାତରୁ ବହୁତ ଥର ଖାଇଛି, ଆଉ ଏଇଥର କେମିତି କ'ଣ ବୋଉ ବନାଏ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, କ'ଣ କରନ୍ତି ଆଉ କ'ଣ ହୁଏ ଆପଣଙ୍କୁ ଦେଖାଉଛି। କିନ୍ତୁ ଲେଟ୍ ନ କରିକି ଏବେ ଯିବା, ବୋଉ ରେଡ଼ି କଲାଣି ଫଳ କାଞ୍ଜି ପାଇଁ, ଦେଖିବା କ'ଣ କ'ଣ ବନା ହେଉଛି।
ଜଗନ୍ନାଥ। ମୁଁ ଆଜି ବ୍ରହ୍ମପୁର ଷ୍ଟାଇଲର ଫଳ କାଞ୍ଜି କରୁଛି, ଆପଣମାନେ ଦେଖିବା ଆସ।
ଭାତର ଗଳା ହେଇଥିବା ପେଜ ଅଛି, ଟମାଟୋକୁ ସିଝା ହେଇଛି, ପ୍ରେସରରେ ସିଝା ହେଇଛି ନାଇଁ?
ସେଟା ସିଝା ହେଇଛି।
ସିଝା ହେଇକି ରଖା ହେଇଛି। ତାପରେ ଏଥିରେ ଅଛି ମସଲା, ରସୁଣ ଆଉ
ରସୁଣ, ହଳଦୀ, ଲଙ୍କା।
ଶୁଖିଲା ଲଙ୍କା।
ଲଙ୍କା ବଟା।
ବଟା। ଏଥିରେ ଅଛି ଖୁଦ।
ହଁ।
ଖୁଦକୁ କେତେ ଘଣ୍ଟା ହେଲା ବତୁରା ହେଇଛି?
ଘଣ୍ଟା ହେଲା।
ଗୋଟେ ଘଣ୍ଟା 2 ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଖୁଦକୁ ବତୁରା ହେଇଛି।
ଘଣ୍ଟା ଦେଢ଼ ଘଣ୍ଟା। ବତୁରା ହେଇଛି।
ଆଚ୍ଛା, ତାକୁ ଛୁଙ୍କ ଦେବା ପାଇଁ କ'ଣ କ'ଣ ଅଛି? ଇଏ ହେଉଛି ପଞ୍ଚ ଫୁଟାଣ।
ମେଥି।
ପଞ୍ଚ ଫୁଟାଣ, ଏଇଟା ପଞ୍ଚ ଫୁଟାଣ।
ଫୁଟାଣ, ପାନ ମଜୁରୀ, ଏଇଟା ମେଥି, ସେଇଟା ରସୁଣ, ସେଇଟା ଭୃଷିଆ ପତ୍ର, ସେଇଟା ଶୁଖିଲା ଲଙ୍କା।
ଲଙ୍କା। ଆଉ ଏଥିରେ ପରିବାରେ
ଫଳ ପଡ଼ିବ। ଏଇଟା ବୋଇତାଳୁ, ସେଇଟା ଭେଣ୍ଡି, ସେଇଟା ସାରୁ, ସେଇଟା ଯେ ବାଇଗଣ।
ବାଇଗଣ। ଖଟା ପାଇଁ?
ଖଟା ପାଇଁ ଆମ୍ବୁଲ।
ଆମ୍ବୁଲ।
ଟମାଟୋ, ଆମ୍ବୁଲ।
ଏପଟେ ପଡ଼ିବ ଟମାଟୋ, ଆଉ ସେଥିରେ ଅଛି
ଆମ୍ବୁଲ।
ଆମ୍ବୁଲ। ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ପେଜକୁ ଡେକ୍ଚିରେ ଢାଳିବା। ତାପରେ ଦେବା ପାଣି। ପାଣି ଦେଇ ସାରିଲା ପରେ ଯେଉଁ ଟମାଟୋ ସିଝେଇକି ରଖା ହେଇଥିଲା ତାକୁ ଦେଇଦେବା ଏଥିରେ। ତାପରେ ଦେବା ଆମେ ଆମ୍ବୁଲ।
ବଟା ହେବାର ମସଲା। ଚାଉଳ, ଖୁଦ ଚାଉଳ।
ଖୁଦ ଚାଉଳ ବତୁରେଇକି ରଖା ହେଇଛି 2 ଘଣ୍ଟା ଆଗରୁ ନାଇଁ?
ଚାଲନ୍ତୁ, ଏବେ ଗ୍ୟାସ୍ ଜଳେଇକିରି ଗ୍ୟାସରେ ବସାଇବା।
କେତେ ସମୟ ବସିବ?
ବସିବ, 2 ଘଣ୍ଟା ବସିବ ଆଉ। 2 ଘଣ୍ଟା ବସିବ।
2 ଘଣ୍ଟା ବସିବ?
2 ଘଣ୍ଟା ବସିବ।
ସିଝିବା ପାଇଁ?
ହଁ, ଖୁଦଟା ସିଝିବା ପାଇଁ।
ଆଚ୍ଛା, ମାନେ ହାଇ ପ୍ରେସ୍ ହାଇ ଗ୍ୟାସ୍ କରିକି 2 ଘଣ୍ଟା ବସିବାକୁ ପଡ଼ିବ। ଏଇଟା କ'ଣଟା କି? ଏଇଟା କ'ଣଟା? ଏଇଟା କ'ଣଟା? ତେଦି ନା? ଦେଖନ୍ତୁ, ଏ ବେଲୁନ ବାଲା ଆସିଥିଲା। ବେଲୁନ ବାଲା ସେ ଯୋଉ ହୁଇସିଲ ମାରିବା ସାଉଣ୍ଡ ଶୁଣିକି ଦୌଡ଼ିକି ବାହାରକୁ ଆସିଲା। ମୁଁ କହିଲି, ବାବା କ'ଣ କିଣିବା? ନା ତେଦି। ନା କ'ଣ କିଣିବା? ତେଦି। ଦେଖୁଛନ୍ତି ତ, ବହୁତ ଏଇଟା ବସେଇ ଦେଲାଣି କାଞ୍ଜି। ଆଉ କୁଷ୍ଠ ଭାଇମାନେ ଯାଇଥିଲେ ଗାଁକୁ, ତ ଗାଁକୁ ଯାଇଥିଲେ, ଗାଁରୁ ରିଟର୍ଣ୍ଣ ହେଲା ବେଳେ ମାନେ ସାନ ନାନୀ ଗାଁର ସେ ଦେଇଛନ୍ତି ବ୍ରହ୍ମପୁର ଦାନ୍ତକିଲି। ଦେଖନ୍ତୁ, ବ୍ରହ୍ମପୁର ଦାନ୍ତକିଲି ଇଏ ଆସିଛି ଦାନ୍ତକିଲି। ମୁଁ ଏଇଟା କାହିଁ ମୁଁ ବହୁତ ଭଲ ପାଏ ଦାନ୍ତକିଲି। ଦାନ୍ତକିଲି ଆସିଛି, ଚାଲନ୍ତୁ ଖାଇବା। ଖାଇବା। ମାନେ ଆମର ଭୁବନେଶ୍ୱରରେ ବି ମିଳେ, କେଉଁଝରରେ ବି ମିଳେ, ମାନେ ଏମିତି ଟେଷ୍ଟ କେଉଁଠି ପାଇନି ମୁଁ। ମୁଁ ଆଣିକି କେଉଁଝରରୁ ବି ଖାଇଛି, ଭୁବନେଶ୍ୱର ବି ଆଣିକି ଖାଇଛି, କିନ୍ତୁ ଯେଉଁ ବ୍ରହ୍ମପୁରରୁ ଆସେ ସେଟାର ଟେଷ୍ଟଟା କେଉଁଠି ବି ପାଇନି ମୁଁ। କାଞ୍ଜି ବସିଲା ପରେ ସେ ଫୁଟିବା ଷ୍ଟାର୍ଟ ହେଇଯାଇଛି। ପୁରା ଚାଉଳ ସିଝିଲା ପର୍ଯ୍ୟନ୍ତ, ଚାଉଳ ତ ନାଇଁ, ଖୁଦ ଗୁଡ଼ା ପୁରା ସିଝିଲା ପର୍ଯ୍ୟନ୍ତ ଏମିତି ଫୁଟିବ। ଆଉ କଲର୍ ଏମିତି ଆସିଛି ଦେଖନ୍ତୁ।
ଟିକେ ସିଝିଲା ବାଦେ ସାରୁ ପକେଇଲି।
ତାପରେ ଏବେ ପରିବା ପଡ଼ିବ ନା ପରେ ପଡ଼ିବ?
ଏବେ ବାଇଗଣଟା ପଡ଼ିବ। ସାରୁ ପଡ଼ିଲେ ବାଇଗଣ ପଡ଼ିବ। ସାରୁ ବାଇଗଣ ଅଧା ସିଝା ହେଇସାରିଲା ପରେ ତାହିଁରେ ପଡ଼ିବ ବୋଇତାଳୁ, ତାହିଁରେ ପକା ହେଉଛି। ବୋଇତାଳୁ ସିଝିଲା ପରେ ପକେଇବା ଭେଣ୍ଡି। ଭେଣ୍ଡି ପକା ହେଲା ଏବେ। ଲୁଣ ପକେଇବା।
ଇଏ ଦୌଡ଼ିକି ବାବା ଦେଖି ଆଣ୍ଠୁ କିନ୍ତୁ ବାହାରେ ଖେଳିବା ପାଇଁ ଯାଇକି ଆଣ୍ଠୁ ଛିଣ୍ଡେଇଛି। ଦେଖିଲୁ, ଦେଖ, ଆଣ୍ଠୁ ଛିଣ୍ଡେଇଛି ପିଲା। ପିଲା ପଡ଼ିଲା ଫାର୍ଷ୍ଟ ଟାଇମ୍ ବାହାରେ ରୋଡ଼ରେ ନା, ଆଣ୍ଠୁ ଛିଣ୍ଡିଲା ପିଲାର ଫାର୍ଷ୍ଟ ଟାଇମ୍। ଆଉ ଆଉ ଆଉ।
କାଞ୍ଜିକି ଏବେ ଦେବା ଛୁଙ୍କ। ତେଲ ପକା ହେଲା। ରସୁଣ ପକା ହେଲା। ରସୁଣ ଅଧା ସିଝା ହେଲେ, ଦର ସିଝା ହେଲେ ରସୁଣ, ଶୁଖିଲା ଲଙ୍କା ଦିଆହେଲା। ଶୁଖିଲା ଲଙ୍କା ଦିଆହେଲା ଏବେ। ମେଥି ପକା ହେଲା। ମେଥି ପକା ହେଲେ ପାନମଧୁରୀ ପକା ହେଲା। ପଞ୍ଚୁ ଫୁଟଣ ପକା ହେଲା। ପଞ୍ଚ ଫୁଟଣ ପରେ ଭୃଷିଙ୍ଗା ପତ୍ର ପକା ହେଲା। କାଞ୍ଜିରେ ଛୁଙ୍କ ଦିଆହେଲା। ହେଲା ଫଳ କାଞ୍ଜି।
ଦେଖନ୍ତୁ, ଇଏ ହେଇଗଲା କାଞ୍ଜି ରେଡ଼ି।
ଏବେ ଜଲ୍ଦି ଯାଇକି ଚାଲନ୍ତୁ ଟେଷ୍ଟ କରିବା ଆଉ କେମିତି ଲାଗୁଛି ମୁଁ ଆପଣଙ୍କୁ ଜଣାଉଛି ବୋଉ ହାତ ରନ୍ଧା ଫଳ କାଞ୍ଜି। ଆଉ ଏବେ ସବୁ ରେଡ଼ି ହେଇଛି, ବଢ଼ା ହେଇଛି ଖାଇବା। ଦେଖନ୍ତୁ ଖାଇବାରେ କ'ଣ କ'ଣ ଅଛି। ଇଏ ଅଛି ଭାତ, ଆଉ ଭାଇ ଇଏ ହେଉଛି ସ୍ପେଶାଲ ଆଇଟମ୍ ଆଜିର ଫଳ କାଞ୍ଜି, ଆଉ ତା ସାଙ୍ଗକୁ ଆଳୁ ଭଜା। ଚାଲନ୍ତୁ ଫାଷ୍ଟ ଭାତଟା ଟିକେ ଏମିତି କରିବା, କାଞ୍ଜିଟାକୁ ଟିକେ ଚାଖିକି ଦେଖିବା। ମାନେ ପୁରା ମସ୍ତ, ଛୁଙ୍କଟା ବି ବଢ଼ିଆ ହେଇଛି। ଏମିତି କରିକି ବୁଲେଇକି ନେବେ। ବାহ, ମୁଁ ବି ବହୁତ ଦିନ ପରେ ଖାଇଲି। ମଜା ଆସିଗଲା। ଏଥିରୁ ଟିକେ ଟିକେ ପକେଇବା ଭାତରେ। ୱାଓ, ଭେଣ୍ଡି ପୁରା ଗୋଟା। ଭେଣ୍ଡିଟା ପୁରା ସେଥିରେ ସବୁ ଲୁଣ ଫୁଣ ପଡ଼ିଯାଇଛି, ପୁରା ମସ୍ତ ଲାଗୁଛି। ତାକୁ ଭାତରେ ଏଇଠି ଗୋଳେଇକି ଓହୋ, ମାନେ ପୁରା ମଜା ଆସିଗଲା ଭାଇ। ଦେଖନ୍ତୁ ସାରୁ, ପୁରା ସାରୁ ରେଡ଼ି, ପୁରା ସିଝିକି ନରମ। ଦେଖନ୍ତୁ, ବାহ, ମାନେ କରି ଖାଆନ୍ତୁ, ମୁଁ କହିବି ତ ଟେଷ୍ଟ କହିବି, କରି ଖାଆନ୍ତୁ ଜାଣିପାରିବେ। ଆଉ ଏଇ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ, ଆଉ ମୋ ଭିଡ଼ିଓକୁ ଏମିତି ସପୋର୍ଟ କରିଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏମିତି ବୋଉକୁ କହିକି କିଛି ପୁରୁଣା ପୁରୁଣା ଆଇଟମ୍ ୟା ମୁଁ କିଛି ବନେଇକି ନୂଆ ନୂଆ ଆଇଟମ୍ ଆପଣଙ୍କୁ ଦେଖାଉଥିବି। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ କିଛି ନୂଆ ନେଇକି ନୂଆ ବ୍ଲଗ୍। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।